ଆଜିଠାରୁ ଆରମ୍ଭ ହେବାକୁ ଯାଉଛି 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଏବଂ ୟୁଏସ୍ଏ ପରସ୍ପରକୁ ଭେଟିବେ। ଗ୍ରୁପ୍ ବିର ଏହି ମୁକାବିଲା ଏକତରଫା ହୋଇପାରେ। ଭାରତୀୟ ସମୟ ଦିନ 1ଟାରୁ ମ୍ୟାଚ୍ ଆରମ୍ଭ ହେବ। ୟୁଏସ୍ଏ ତୁଳନାରେ ଭାରତୀୟ ଦଳ ବେଶ୍ ଶକ୍ତିଶାଳୀ। ନିକଟ ଅତୀତରେ ଭାରତୀୟ ଦଳ ଅନେକ ଟୁର୍ଣ୍ଣାମେଣ୍ଟ ଖେଳି ଅଭିଜ୍ଞତା ଅର୍ଜନ କରିଛି। ଦଳର ଅଧିକାଂଶ ଖେଳାଳି ସିନିୟର ସ୍ତରରେ ଘରୋଇ କ୍ରିକେଟ ଖେଳୁଛନ୍ତି। ତେଣୁ ଭାରତ ଆଜି ପଏଣ୍ଟ ଖାତା ଖୋଲିବାର ଆଶା କରାଯାଉଛି। ଯୁବ ବ୍ୟାଟିଂ ବିସ୍ମୟ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ସମଗ୍ର ବିଶ୍ୱର ନଜର। 14 ବର୍ଷୀୟ ବୈଭବ ନିୟମିତ ଭାବେ ଗୋଟିଏ ପରେ ଗୋଟିଏ ରେକର୍ଡ ଭଙ୍ଗ କରିସାରିଛନ୍ତି। ପ୍ରାୟତଃ ସବୁ ଟୁର୍ଣ୍ଣାମେଣ୍ଟରେ ସେ ଶତକ ଅର୍ଜନ କରିଛନ୍ତି। ଗତବର୍ଷ ଆଇପିଏଲ୍ରୁ ତାଙ୍କ ଶତକ ଅଭିଯାନ ଆରମ୍ଭ ହୋଇଥିଲା। ଗତ 19 ବର୍ଷରୁ କମ୍ ଏସିଆ କପ୍ରେ ମଧ୍ୟ ସେ ଧୂଆଁଧାର ବ୍ୟାଟିଂ କରିଥିଲେ। ଅଧିନାୟକ ଆୟୁଷ ମାହାତ୍ରେ ମଧ୍ୟ ଭାରତର ବ୍ୟାଟିଂ ବିସ୍ମୟ ଭାବେ ଗଣା ହେଉଛନ୍ତି। ମାତ୍ର ତାଙ୍କ ବ୍ୟାଟ୍ରୁ ନିୟମିତ ଭାବରେ ବଡ଼ ଇନିଂସ ଦେଖିବାକୁ ମିଳୁନାହିଁ। ବିଶ୍ୱକପ୍ରେ ସେ ଅସଲ ଦକ୍ଷତା ଦେଖାଇବାର ଆଶା କରାଯାଉଛି।